ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଖୋଲତାଡ଼ ଚଲାଇଛି ଏନ୍ସିବି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପରେ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଟାର୍ଗେଟରେ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହ ଓ ମ୍ୟାନେଜର ଶ୍ରୁତି ମୋଦି। ଡ୍ରଗ୍ସ ଲିଙ୍କ ମାମଲାରେ ପଚରାଉଚରା ପାଇଁ ଏମାନଙ୍କୁ ପୁଣି ଥରେ ସମନ କରିଛି ଏନ୍ସିବି। ଦୁହେଁ ଆଜି ପୁଣି ଥରେ ଏନ୍ସିବିରେ ହାଜର ହେବେ। ପୂର୍ବରୁ ମଧ୍ୟ ଦୁହିଁଙ୍କୁ ସମନ କରାଯାଇଥିଲା। ତେବେ ଏନ୍ସିବି ଅଫିସରେ ଜଣେ କରୋନା ପଜିଟିଭ ବାହାରିବା ପରେ ପଚରାଉଚରା ସ୍ଥଗିତ ରହିଥିଲା। ରିୟାଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ରେ ଜୟା ଡ୍ରଗ୍ସ ମାମଲାରେ କଥାବାର୍ତ୍ତା ହେଉଥିବା ପ୍ରମାଣ ମିଳିଛି ଏନ୍ସିବି ହାତରେ। ଏନେଇ ଏନ୍ସିବି ଅଧିକ ଖୋଳତାଡ଼ ଜାରି ରଖିଛି। ସେପରି ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁରକୁ ବି ହୋଇପାରେ ସମନ। ଏନ୍ସିବି ଡ୍ରଗ୍ସ ଲିଙ୍କ ମାମଲାରେ ଏମାନେ ଏନ୍ସିବି ନିକଟରେ ହାଜର ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେଭଳି ଅଭିନେତ୍ରୀ ରକୁଲ ପ୍ରୀତ ସିଂ, ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ବି ସମନ ହୋଇପାରେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହ ଏମାନେ ଲୋନାଭଲା ଫାର୍ମ ହାଉସ୍ରେ ପାର୍ଟି କରିଥିଲେ। ପାର୍ଟିରେ ଡ୍ରଗ୍ସ ନିଆଯାଇଥିବା ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ପାର୍ଟିରେ ହୋଇଥିବା ନିଶା କାରବାରରେ ସିମୋନଙ୍କ ମୁଖ୍ୟ ଭୂମିକା ଥିବା ଅଭିଯୋଗ ହୋଇଛି। ଫାର୍ମ ହାଉସ୍ରେ ବୋଟମ୍ୟାନଙ୍କ ବୟାନ ଆଧାରରେ ଏମାନଙ୍କୁ ସମନ କରାଯାଇ 67 ଏନ୍ଡିପିଏସ୍ ଆକ୍ଟ ଅନୁସାରେ ବୟାନ ରେକର୍ଡ କରାଯାଇପାରେ। ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଓ ଭାଇ ସୌଭିକକୁ ମିଶାଇ ବର୍ତ୍ତମାନ ଯାଏଁ ଏନ୍ସିବି 18 ଜଣଙ୍କୁ ଗିରଫ କରିଛି।